ଲାଇନ୍ ଏଇଠି।
ଜୟ ଜଗନ୍ନାଥ।
Guys, welcome to my another vlog. ଆଜି ମୁଁ ବ୍ଲଗ୍ କରୁଛି କାରଣ ଆଜି ଆମେ ଯାଉଛୁ ପୁରୀ।
अभी मजा आएगा ना भिड़ो।
ଆଉ ଏଥିପାଇଁ ଯାଉଛୁ କି ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଆମେ ଯାଇଥିଲୁ ଶିରିଡ଼ି ଆଉ ତ୍ରୟମ୍ବକେଶ୍ୱର, ଘୃଷ୍ଣେଶ୍ୱର। ତ୍ରୟମ୍ବକେଶ୍ୱର, ଘୃଷ୍ଣେଶ୍ୱର ଆପଣମାନେ ଜାଣିଛନ୍ତି, ସେଟା ହେଉଛି ଜ୍ୟୋତିର୍ଲିଙ୍ଗ। ତ କୁହନ୍ତି କି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିସାରିଲା ପରେ ଆମର ତ ଇଷ୍ଟ ଦେବତା ହେଲେ ଜଗନ୍ନାଥ, ତ ତାଙ୍କୁ ଯାଇକି ଦର୍ଶନ କରିବା କଥା। ତ ସେଥିପାଇଁ ଆମେ ଆଜି ବାହାରୁଛୁ ପୁରୀ। ଆଉ ବାହାରୁ ବାହାରୁ ବି ଲେଟ୍ ହେବ। ଲେଟ୍ ହେବ ଏଥିପାଇଁ କି ହଜବେଣ୍ଡ ଅଫିସ୍ ଯାଇଛନ୍ତି। ଅଫିସରୁ ଆସିଲେ ଆମେ ସେଇ 6ଟା 6:30 ସୁଦ୍ଧା ବାହାରିବୁ। ଦେନ୍ ଆମେ ପୁରୀ ବାହାରିକି ଯିବୁ, ରହିବୁ ଆଜି। ତାପରେ ଠାକୁର ଦର୍ଶନ ସେଦିନ ରାତିରେ ଆମେ କରିବୁ। ଆଉ ଆମେ ବାହାରିଲେ ତାପରେ ମୁଁ ଆପଣଙ୍କୁ ଦେଖେଇବି ଆମେ ପୁରୀରେ କେଉଁଠି ରହୁଛୁ, କେତେ ସାରା ମସ୍ତି କରୁଛୁ, କ'ଣ କରୁଛୁ, ଠାକୁର ଦର୍ଶନ କେମିତି କରୁଛୁ। ଆଉ ପୁରୀ ଭିତରେ ତ ମନ୍ଦିର ମୋବାଇଲ ତ ଆଲାଉ ନାହିଁ, କିଛି ଦେଖେଇ ହେବନି। ତାପରେ ମୁଁ ଆପଣଙ୍କୁ ଦେଖେଇବି ଆମେ ସବୁ କ'ଣ ସବୁ କଲୁ, କୁଆଡ଼େ କୁଆଡ଼େ ଗଲୁ। ଟାଟା, ଏବେ ଦେଖା ହବ ପୁରୀରେ, ବାଇ। ଆଉ ପୁରୀ ରହିଲା 42 କିଲୋମିଟର।
ଆମେ ଏବେ ରହିଛୁ ଖାଇବା ପାଇଁ।
ଆମେ ଏବେ ରହିଛୁ ଖାଇବା ପାଇଁ, ଯାଉଛୁ ଖାଇବୁ। ମୋ କିଟୁ ଶୋଇପଡ଼ିଥିଲା, ଉଠିଗଲା।
ଇଏ।
ଆଜି ଦେଖିବା ଆମେ କେତେ ପହଞ୍ଚୁଛୁ, ଦର୍ଶନ ମିଳୁଛି ନା ନାହିଁ ଖାଲି।
ଆମେ ଏବେ ଖାଉଛୁ ବରା ଚପ୍। ସେପଟେ ଆଣ୍ଟି ଖାଉଛନ୍ତି, ଏପଟେ ଚେପା। ତ ମୁଁ ବି ଦେଖୁନା, ଚାଲ। ଆଉ ଏଇଠି ଭାଇ, ଏଠି ଭାଉଜ, ଏଠି ମମ୍ମି, ଏଇଠି ପୁଣି ପଡ଼ିବ ହାତୀ ପେଁ। ଆମର ଖାଇବା ସରିଲା, ଆମେ ଏବେ କଫି ପିଉଛୁ। ଏବେ ଆମେ ଆପଣ ଦେଖାହବୁ ସିଧା ପୁରୀରେ। ବାଏ। ଆମେ ମାଉସୀ ମା ମନ୍ଦିର ପହଞ୍ଚିଗଲୁ।
ମାଉସୀ ମାନେ ବାଟ।
ବାଟ ମଙ୍ଗଳ, ସରି, ବାଟ ମଙ୍ଗଳା ପହଞ୍ଚିଗଲୁ। ସେତେବେଳେ ମାଉସୀ ମା ବାଟରେ ମୋ ମାଉସୀ ରହିଯାଇଛି। ସରି, ବାଟ ମଙ୍ଗଳା। ଆମେ ପହଞ୍ଚିଗଲୁ ପୁରୀରେ। ମୋ ଧନୁ ଶୋଇପଡ଼ିଛି, ଏବେ ଜଷ୍ଟ ଉଠି ପଡ଼ିଲା। ଆମେ ଏବେ ଆସିଛୁ ଅବକାଶ ପୁରୀ ପୋଲିସ ହଲିଡେ ହୋମ୍। ଆମ ସେଟିଂ ଅଛି ନା ଟିକେ ପୋଲିସରେ, that's why ଆମେ।
अरे भाई, हमें पूरा पुलिस पुलिस।
चले, एक काम कर, 200 रुपए दे और 50 रुपए काट ओवर एक्टिंग की वजह से।
ଯାଉନ ପଚାରିବୁ।
ଆମେ ପଳେଇ ଆସୁ ରୁମ୍କୁ।
ଆମ ରୁମ୍।
ରୁମ୍ ଏଇଟା ରୁମ୍, ଟଙ୍କା କୁହନା। ଏଇଟା ରୁମ୍, ଏଇଟା ରୁମ୍।
ଏବେ ଆମେ ବାହାରିଲୁ ମନ୍ଦିର ଯିବୁ। ମନ୍ଦିରରୁ ତାପରେ ଦର୍ଶନ କରିକି ଆସିଲେ କାଲି ସକାଳେ ଯିବା ସମୁଦ୍ରକୁ ଗାଧେଇବା। ଆଉ ଏବେ ଚାଲି ଯିବା ବାବୁ ଜୟ ଜଗନ୍ନାଥ ଦର୍ଶନ କରିବା।
ମୋ ଧନୁ ଶୋଇପାରିଛି। ଆମେ ଏବେ ବାହାରିଲୁ ଦର୍ଶନ କରିବା ପାଇଁ, ଜଗନ୍ନାଥ ମନ୍ଦିର ଗଲୁ। ହଁ, ଆବେ ମୋ ମୋବାଇଲ ନେଇ ଆଇଲି। ମୁଁ ଯାଉଛି ଅଟୋ ବସିକି।
କିଟୁ, ତମେ କୁଆଡ଼େ ଯାଉଛ?
କହିଦେ, କହିଦେ ଜୟ ଜଗନ୍ନାଥ ପାଖକୁ।
ଏଇ ଦେଖନ୍ତୁ, ବଢ଼ିଆ ଗଦିରେ ସେ ପାଇଛନ୍ତି। ଆମେ ଏବେ ଶ୍ରୀମନ୍ଦିର ପାଖରେ ପହଞ୍ଚି ହେଇଗଲୁଣୁ। ଏବେ ଆମେ ଫୋନ୍ ରଖିବୁ ତ ଫୋନ୍ ମାନେ ଦର୍ଶନ ଫର୍ଶନ କରିସାରିଲା ପରେ ଆପଣଙ୍କୁ ଦେଖାହବ। Bye.
One eternity later.
ଜୟ
Another one.
ଜୟ ଜଗନ୍ନାଥ।
ଆମର ଦର୍ଶନ ସରିଗଲାଣି। ଆଜି ତ କାର୍ତ୍ତିକ ମାସ ପାଇଁ ଏତେ ଭିଡ଼ ଥିଲା ଯେ ଆମେ 10:30ରୁ 1 ବାଜିଗଲା।
ପୁରା ଚକୁଡ଼ି ହେଇଗଲୁ ଆମେ।
ପୁରା ଚକୁଡ଼ି। ଦର୍ଶନ କରିସାରିଲୁଣୁ, ଏବେ ଯାଉଛୁ ଆମେ ରୁମକୁ, ଶୋଇବୁ। କାଲି ସକାଳୁ ଯିବୁ ସମୁଦ୍ର ଗାଧୋଇବାକୁ। ଦେଖିଦିଅନ୍ତୁ ଆପଣ ପତିତ ପାବନ।
ଜୟ ଜଗନ୍ନାଥ।
ଚାଲ, କାଲି ଦେଖା ହବ।
ଗାଇସ୍, ଦେଖନ୍ତୁ ଗାଇସ୍, ଆମେ କେମିତି ଯାଉଛୁ। ଆଉ ବସୁଛୁ, ଆମ ଫ୍ୟାମିଲି ମେମ୍ବର ବସୁଛନ୍ତି, ଆମେ ଏଠି ଝୁଲ ଝୁଲ ଯାଉଛୁ। ଏ ପୁରୀ ମନ୍ଦିର, ଜୟ ଜଗନ୍ନାଥ।
ଦେଖନ୍ତୁ ଗାଇସ୍, 1:07 ହେଲାଣି ଆଉ ଆମେ ପୁରୀ ଷ୍ଟ୍ରିଟ୍ରେ ବୁଲୁଛୁ ଖାଇବା ପାଇଁ। ଖାଇବା ଖୋଜିବା ସନ୍ଧାନରେ ଆମେ ଆସିଛୁ ଏଇଠି। ଅଛି।
ଖାଇବା ପିଇବା ଆଉ ପାଣି ବୋତଲ ନେଇକି ଯାଉଛୁ। ସେମାନେ ଆଗରେ ଦୌଡ଼ି ଦୌଡ଼ି ପଳେଇଲେଣି, ମୁଁ ସେ ମୋବାଇଲ କାଟୁଥିଲି। ସବୁ ଦୌଡ଼ି ଦୌଡ଼ି ପଳେଇଲେ, ମୋତେ ଏକଲା ଛାଡ଼ିଦେଲେ।
ହାଇ ଗାଇସ୍, ଦେଖନ୍ତୁ ଆସିକି ହେଲାଣି ଟାଇମ୍ ରାତି 1:42। ଆଉ କିଛି ଖାଇବାକୁ ମିଳିଲାନି। ସ୍ୟାଣ୍ଡୱିଚ୍, ବଡ଼ାପାव ଆସିଛି, ଖିଆ ହେଉଛି। ଏଇ କେମିତି ବସି ଖିଆ ହେଉଛି। ଛୋଟୁ, କ'ଣ ଖାଉଛ?
ଏପଟେ ବି ଶୋଇଛନ୍ତି, କେହି ଉଠି ନାହାନ୍ତି। ଆମେ ଯିବୁ ଫେରେ। ଉଠିଲେ ଆମେ ଯିବୁ ସମୁଦ୍ର ଗାଧେଇବାକୁ।
ବାହାରିଲୁ ଆମେ ଛାଡ଼ି ସାରିଲୁଣି, ଏବେ ଯାଉଛୁ ସମୁଦ୍ର ଯିବୁ, ଗୋଲ୍ଡେନ୍ ସି ବିଚ୍।
ଆମେ ଖାଇବାନି?
ନା ଛୋଟୁକୁ ଖାଇବାକୁ ହିଁ ଦିଆହେବନି।
ଭୋକ ଲାଗେ ତମକୁ? ତମକୁ ଏମିତି ଭୋକ ଲାଗୁନି?
ନା, ମୋତେ ଭୋକ ଲାଗୁନି। ମୁଁ ଏତେ ସକାଳୁ ଖାଏନା ତମ ରକମର।
ମୁଁ ବହୁତ ଖାଏ ଗାଇସ୍, ବହୁତ ଖାଏ, ବହୁତ ଖାଏ। ଇଚ୍ଛା ହେଲେ ଆପଣ ବି ଖାଇଦେବି।
ତୁ କ'ଣ କ'ଣ ଦେଖିଲ କୁହ? ହାଏ, ଆମେ ଆସିଗଲୁଣୁ sea beach, Blue Flag Beach. ଯାଉଛୁ ଏବେ ଗାଧେଇବାକୁ। ବିଚ୍ ଆସିଗଲୁଣୁ ଆମେ ବିଚ୍।
ମୁଁ ଦେଖାଯାନ୍ତି ସମୁଦ୍ର ଆସିଗଲେ।
କ'ଣ ସମୁଦ୍ର କ'ଣ କରିବାକୁ ଆସିଲେ? ଇଏ।
कैसा लग रहा है आके?
मैं तो पहली बार आ रहा हूँ, इसलिए मुझे बहुत अच्छा लग रहा है।
गरम।
तेरा पिछवाड़ा उसके अंदर।
आपके अंदर।
We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause my love deserves to be free. I never wanna look at a house in the garden, I never wanna lock you.
Blue Star Beach ଗାଧେଇବା ପାଇଁ, ସରି, ବ୍ଲୁ ଫ୍ଲାଗ ବିଚ୍ ଛାଡ଼ିଦେବି।
ବହୁତ ନିଟ୍ ଅଛି, ବହୁତ ସଫା ସୁତୁରା ଅଛି। ଦେଖନ୍ତୁ।
ସେଇଠି ଆମ ସେଇଠି ଭାଇ ଆଉ କିଟୁ ସେଇଠି ବସୁଛନ୍ତି। ଆମେ ଏଇଠି ଅଛୁ। ଆମେ ଏବେ ଯାଉଛୁ, ଗାଧେଇବୁ, ଏନ୍ଜୟ କରିବୁ, ତାପରେ ଦେଖା। Let's go, let's go, let's go, let's go.
अरे बस कर भाई, ओ पागल कर दिया, पीछा छोड़ दे।
ଚାଲ।
अरे भाई भाई भाई, क्या हुआ भाई? भाई, क्या हुआ?
ଏ ଦେଖନ୍ତୁ ଆମେ କେମିତି ଗାଧଉଛୁ। ଦେଖନ୍ତୁ ଆକାଶ ଯାଉଛନ୍ତି ଚଢ଼େଇ ଗୁଡ଼ା ପୁରା ଲାଇନ୍ ହେଇକି। ସେ ପିଲାଟା ଗାଧେଇନି ଏପର୍ଯ୍ୟନ୍ତ।
ତମେ କୋଉ ଗାଧେଇଛ କି?
Another one.
ମୋ କିଟୁ କେତେ ଏନ୍ଜୟ କରୁଛି। କିଟୁ, କିଟୁ, ଭଲ ଲାଗୁଛି? ଏ କିଟୁ, ଭଲ ଲାଗୁଛି?
କିଟୁ, ତମେ
ନାଇଁ, କିଛି ହବନି। ଅନା ହାତ ଟେକି ଦେଖି ପଡ଼ିବନି। ଗାଧେଇକି ବାଥରୁମରେ ବି ଗାଧେଇ ସାରିଲୁଣୁ। ଦେହ ହାତ ପୁରା ଦରଜ। କିନ୍ତୁ ଆମର ଆଜି ସମୁଦ୍ର ଗାଧୋଇବାରେ ମଜା ଲାଗିଲାନି, କାରଣ ଆମ ଆଣ୍ଟି ନାହାନ୍ତି ବୋଲି। କାରଣ ଆମ ଆଣ୍ଟି ସବୁବେଳେ ସେ ପୁରା ଫୁଟବଲରେ ପୁରା ଗଡ଼ନ୍ତି, ପୁରା ଫୁଟବଲ ଟାଇପ୍ର।
ଲାଷ୍ଟ ମୋମେଣ୍ଟ ଧୋକା ଦଉଛନ୍ତି।
ଆଉ ତାଙ୍କର ଯେଉଁ ହସ ଆମେ ବହୁତ ମିସ୍ କଲୁ। ଆଉ ଆଣ୍ଟି ହେଇଥିଲେ ଆମେ ଆହୁରି ଅଧଘଣ୍ଟା କି ଘଣ୍ଟେ ଆହୁରି ଗାଧେଇଥାନ୍ତୁ।
ଗୋଟେ ଫିଲ୍ମ ବନା ହବ କି?
ହଁ, ଆଣ୍ଟି ନାହାନ୍ତି ବୋଲି ଟୋଟାଲି ଆଜି ପୁରା ୱେଷ୍ଟ ସମୁଦ୍ରରେ ଗାଧେଇବା।
ହଉ, ଭିଡ଼ିଓଟା।
Miss you aunty.
ଆମର ଏବେ ବିଚ୍ରୁ ଗାଧେଇକି ଆମେ ଆସିସାରିଲୁଣୁ। ଆମେ ଏବେ ଯାଉଛୁ ବେଡ଼ି ମହାବୀର ମନ୍ଦିର। ଏଇଟା ଆମ ଗାଡ଼ି ପାର୍କିଂ କଲୁ, ଏବେ ଆମେ ଯାଉଛୁ।
ଆଜି ମୋ କିଟୁ ତା ପାପାଠୁ ଫାର୍ଷ୍ଟ ଟାଇମ୍ ମାଡ଼ ଖାଇଲା, ଏଥିପାଇଁ କି ସେ ଆଗରେ ଏମିତି ବସିଥିଲା, ଆମମାନେ ରେଡ଼ି ହେଉଥିଲୁ, ସେ କ'ଣ କରିଛି, ଚାବି ମୋଡ଼ିକି ଗାଡ଼ି ଷ୍ଟାର୍ଟ କରିଦେଇଛି। ସେଥିପାଇଁ ମୋ କିଟୁ ରାଗିଛି, ତାକୁ ତା ପାପା ପାଟି କରିଛନ୍ତି ବୋଲି ନା କିଟୁ? ବେଡ଼ି ମହାବୀର ମାନେ ବେଡ଼ି ମହାବୀରଙ୍କର ଅଛି, ଜଗନ୍ନାଥଙ୍କୁ ବେଡ଼ି ପକେଇକି ରଖିଥିଲେ, କାରଣ ସମୁଦ୍ର ଦେବତା ସବୁବେଳେ ପଳେଇ ଆସୁଥିଲେ ଜଗନ୍ନାଥଙ୍କୁ ଭକ୍ତି କରିବା ପାଇଁ। ତ ସେଥିପାଇଁ ପୁରୀ ସବୁବେଳେ ସମୁଦ୍ରଗ୍ରସ୍ତ ହେଇଯାଉଥିଲା। ସେଥିପାଇଁ ଜଗନ୍ନାଥ କହିଥିଲେ ହନୁମାନଙ୍କୁ ଜଗିବା ପାଇଁ। ଆଉ ହନୁମାନ ତ ଭକ୍ତ ହେଲେ ଶ୍ରୀରାମଙ୍କର, ଆଉ ଶ୍ରୀରାମଙ୍କର ଭଜନ ଇଏ ଗୀତ ଯେଉଁଠି ବି ବାଜିଲେ ହନୁମାନ ତାଙ୍କର ପଳାନ୍ତି, ପୁଣି ସମୁଦ୍ର ଦେବତା ପୁରୀକୁ ସମୁଦ୍ରଗ୍ରସ୍ତ କରିଦିଅନ୍ତି। ସେଥିପାଇଁ ସେ ପଳାନ୍ତି ବୋଲି ରାମ ନାମ ଶୁଣିକି ସେଥିପାଇଁ ଜଗନ୍ନାଥ ତାଙ୍କୁ ବେଡ଼ି ପକେଇକି ରଖିଥିଲେ, ସେଥିପାଇଁ ତାଙ୍କୁ ବେଡ଼ି ମହାବୀର କୁହାଯାଏ।
ବେଡ଼ି ମହା ହନୁମାନ ମନ୍ଦିର।
ଆଇ ଦେଖନ୍ତୁ, ଏଇଟା ହେଉଛି ବେଡ଼ି ମହାବୀରଙ୍କ ମନ୍ଦିର। ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ। ହାଇ ଗାଇସ୍, ଆମେ ଏବେ ଲୋକନାଥ ଆସିଛୁ। ଏତେ ଜାଗା ମାନେ ଗୁଗଲ ଆମକୁ ଏତେ ଭୁଲ ଆଡ୍ରେସ୍ କହିଲା, ଆମେ ପୁରା ବୁଲି ବୁଲି ଏତେ ଏତେ ସରୁ ବାଟରେ ଯାଇକି ପଶିଗଲୁ। ତାପରେ ଏବେ ଠିକ୍ ଜାଗାରେ ଆସି ପହଞ୍ଚ ଯାଉଛୁ ଲୋକନାଥ ମନ୍ଦିର।
ଆମେ ମ୍ୟାପ୍ ଦେଖିକି ଆସୁଥିଲୁ, ଆମେ ପୁରା ଆମାଜନ ପୁରା ସବୁଆଡ଼େ ବୁଲିକି ଆଇଲୁ, ଏବେ ଆସିକି ପାଇଲୁ। ଲୋକନାଥ ମନ୍ଦିର ବୁଲାବୁଲି ସରିଲା, ଆମେ ଆସୁଛୁ ଖାଇବା ପାଇଁ। ବହେ ଖାଇବୁ, ତାପରେ ଯିବୁ। ଭାଉଜ ରସଗୋଲା ଖାଉଛନ୍ତି। ହଁ, ଲେଖା। ଆମର ଖାଇବା ପିଇବା ସରିଲା, ଆମେ ଏବେ ଯିବୁ ଘରକୁ। ଆମେ ଆସିଛୁ ଖାଇବା ପାଇଁ ହୋଟେଲ। ଏପଟେ ମମି ତାଙ୍କର ଖାଉଛନ୍ତି ସାଦା, ଆମେ ଏପଟେ ଖାଇବୁ ଚିକେନ୍ ଫିକେନ୍। ଖାଇକି ଆପଣଙ୍କୁ ଆମେ ଦେଖାହବୁ କଟକରେ।
ପୁରୀରୁ ଆମେ ପଳେଇ ଆଇଲୁ। ଆଉ ଏଥରକ ପୁରୀ ଏତେ ଭିଡ଼ ଥିଲା, ଆମେ ଆମ ଜୀବନରେ କେବେ ମୁଁ ତ ଏତେ ଭିଡ଼ ଦେଖିନି। ଆମେ ଏଥର ପୁରୀ ଯାଇଛୁ, କାରଣ କାର୍ତ୍ତିକ ମାସ ପାଇଁ ବହୁତ ଭିଡ଼ ଥିଲା। ଆଉ ଏଥରକ ବି ଆମେ ସମୁଦ୍ରରେ ବି ଏତେ ଏନ୍ଜୟ କରିପାରିଲୁନି, ଆମ ଆଣ୍ଟି ହେରିକା ଯାଇନଥିଲେ। ଆପଣମାନେ ଦେଖିବେ, ଆମେ ଯାହା ବି କରିଛୁ ତ ଭିଡ଼ିଓ କରିଛୁ, ମୁଁ ଦେଖେଇବି ଆପଣଙ୍କୁ। ମୋ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଟାଟା। କିଟୁ କହିଦିଅ ବାଏ। କହିବେ ଲାଇକ୍, ସେୟାର, ସବସ୍କ୍ରାଇବ୍।
एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ पे नहीं खड़ा हूँ।